ଦର୍ଶକ ବନ୍ଧୁ, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଚଟପଟ ଆଇଟମ୍, ଚାଟ୍। ଚାଟ୍ କାହାକୁ ବା ଭଲ ନ ଲାଗେ? ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଚାଟ୍। ଏବେ ମୁଁ ଆପଣଙ୍କୁ କରି ଦେଖେଇବି ଘରେ ବନାଯାଏ କେମିତି ଭାବରେ ଚାଟ୍। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଚାଟ୍। ଚାଟ୍ ଥରେ ଏମିତି ପ୍ରୋସେସ୍ର ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚାଟ୍।
ଏବେ ଆମେ ଜାଣି ରଖିବା ଚାଟ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ଦେଖନ୍ତୁ, ମୁଁ କିଛି ଆଳୁ ଆଉ ମଟରକୁ ସିଝେଇକି ନେଇଛି, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, କିଛି ପିଆଜକୁ ଛୋଟ ପିସ୍ କରି କାଟିକି ନେଇଛି, ଆଉ କିଛି ଲେମ୍ବୁ ଦରକାର ଆମର, ଏଠି ଗୋଟେ ଟମାଟୋ କେଚପ୍ ବି ଦରକାର, ସେଉ ଗାଣ୍ଠିଆ ବି ଦରକାର, ଗୋଟା ଜିରା ଦରକାର, ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ ଦରକାର, ଜିରା ଗୁଣ୍ଡ ଦରକାର, କାଶ୍ମୀରୀ ରେଡ଼୍ ଚିଲି ଦରକାର, ହଳଦୀ ଗୁଣ୍ଡ ଦରକାର, ଚାଟ୍ ମସଲା ଦରକାର, ଗରମ ମସଲା ଦରକାର, ଲଙ୍କା ଗୁଣ୍ଡ। ଆଉ ଏଠି କିଛି ତେନ୍ତୁଲି ନେଇଛି ମୁଁ, ତେନ୍ତୁଲିର ରସକୁ ବାହାର କରିକି ଆମେ ନେବା, ଆଉ କିଛି ରୁଚି ଗୋଲ୍ଡ ଦରକାର। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଏଠି ଆମର ତେଲ ଗରମ ହେଇସାରିଛି। ଏବେ ଆମେ କିଛି ଗୋଟା ଜିରା ପକାଇବା। ଏବେ କିଛି ଦେଖନ୍ତୁ, ଆମର ଏଇଠି ଜିରା ଆମର ପୁରା ଫୁଟି ସାରିଛି। ଏବେ କିଛି ପିଆଜ ପକାଇଦେବା। ଦର୍ଶକ ବନ୍ଧୁ, ଆମେ ଏଇଠି ପିଆଜକୁ ଭଲ ଭାବରେ ଭାଜିବା, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କିଛି କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା। କାଶ୍ମୀରୀ ରେଡ଼୍ ଚିଲି ଆମେ ଏଥିପାଇଁ ପକାଉଛନ୍ତି କଲର୍ ଆସିବା ପାଇଁ, ରାଗ ବିଲକୁଲ ବି ନାହିଁ। ଏଠି ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ଆଳୁକୁ ପକାଇଦେବା। ଏଠି ମୁଁ ଆଳୁ ପକାଇ ସାରିଛି। ଆଳୁ ପକାଇଲା ପରେ ତାକୁ ଟିକେ ଏମିତି ଚାମଚରେ ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେବେ, ଖାଇଲା ବେଳେ ଯେମିତି ଆମକୁ ପାଟିରେ ଟିକେ ଲାଗିବ। ଏବେ କିଛି ମଟର ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆଳୁ ଆଉ ମଟର ମୁଁ ପକାଇ ସାରିଛି। ଏବେ ସବୁ ମସଲା ପକାଇଦେବା। ଜିରା ଗୁଣ୍ଡ ପକାଇବା, ଏବେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଚାଟ୍ ମସଲା ପକାଇବା, କିଛି ଗରମ ମସଲା ପକାଇଦେବା, କିଛି ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ କିଛି ଲୁଣ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଦର୍ଶକ ବନ୍ଧୁ, ଆମେ ଏଠି କିଛି ଖଟା ମିଠା ତେନ୍ତୁଲିର ରସ ପକାଇବା। ତେନ୍ତୁଲିର ରସ ନିହାତି ଆବଶ୍ୟକ, କାରଣ ଚାଟ୍ ସହିତ ତେନ୍ତୁଲିର ରସ ଟିକେ ଖଟା ମିଠା ଲାଗିଲେ ବହୁତ ହିଁ ଟେଷ୍ଟି ଲାଗିଥିବ। ଦର୍ଶକ ବନ୍ଧୁ, ଆମେ ଏଠି କିଛି ପାଣି ଆଡ଼୍ କରିଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଚାଟ୍ ପ୍ରସ୍ତୁତ ହୋଇସାରିଛି। ଏବେ ତାକୁ ଆମେ ଅଲଗା ଏକ ପ୍ଲେଟ୍ର ବାହାର କରିଦେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା।
ଦର୍ଶକ ବନ୍ଧୁ, ଏଠି ମୁଁ କିଛି ରୁଚି ଗୋଲ୍ଡ ସହିତ ଚିନି ପକାଇ ଦେଇଛି। ଚିନି ପକାଇବା ଦ୍ୱାରା ଚାଟ୍ର ଟେଷ୍ଟ ପୁରା ଖଟା ମିଠା ଆସିଥାଏ ଏବଂ ତା'ର କଲର୍ ପୁରା ରେଡ଼୍ ରେଡ଼୍। ଏଠି ଆମେ କିଛି ରେଡ଼୍ ଚିଲି ପକାଇବା, କିଛି ଜିରା ଗୁଣ୍ଡ ପକାଇଦେବା, ଚାଟ୍ ମସଲା କିଛି ପକାଇବା, ହଳଦୀ ଗୁଣ୍ଡ କିଛି ପକାଇବା, ଗରମ ମସଲା ଗୁଣ୍ଡ କିଛି ପକାଇବା। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କିଛି ତେନ୍ତୁଲି।
କରିଦେବା। ତେନ୍ତୁଲିର ରସ ପକାଇବା ଦ୍ୱାରା ଚାଟ୍ ଆମର ଖଟା ମିଠା ସ୍ୱାଦ ଆସିଥାଏ। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ତାକୁ ଗୋଟେ ବାଉଲରେ ବାହାର କରିଦେବା ଏବଂ ନେକ୍ସଟ।
ଦର୍ଶକ ବନ୍ଧୁ, ଏବେ ଆମର ସବୁ ପ୍ରକାର ଆଇଟମ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। କିଛି ଚାଟ୍ ମସଲାକୁ ଏମିତି ଆଣିବା। ଦର୍ଶକ ବନ୍ଧୁ, ଏବେ ମୁଁ ସବୁ ଚାଟ୍ର ମସଲାକୁ ନେଇ ଆସିଛି। ତା'ର କଲର୍ ବହୁତ ଭଲ ଆସିଛି ଏବଂ ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ କିଛି ପକାଇଦେବା, ୟା ସହିତ ଖଟା ମିଠାର ଟେଷ୍ଟ ଆସିବ। ତେନ୍ତୁଲିର ରସ ପକାଇଦେବା, ଖଟା ମିଠାର ଟେଷ୍ଟ ଆସିବ। ଏବଂ ଏଠି କିଛି ପିଆଜ ପକାଇଦେବା, କଟା ପିଆଜ କିଛି ପକାଇଦେବା। କିଛି ଗାଣ୍ଠିଆକୁ ଏମିତି ଆମେ ଖଣ୍ଡ କରିକି ପକାଇବା। କିଛି ସେଉ ପକାଇଦେବା। କିଛି କଞ୍ଚା ଲଙ୍କାକୁ ପକାଇବା ଏବଂ ଏବେ କିଛି ଲେମ୍ବୁର ରସ ଚିପୁଡ଼ି ଦେବା। ଦର୍ଶକ ବନ୍ଧୁ, ଏଠି ଆମେ ଟିକେ ଟମାଟୋ କେଚପ୍ ପକାଇଦେବା। ଟମାଟୋ କେଚପ୍ ତ ଆମେ ନିଶ୍ଚିତ ଭାବରେ ପକାଇବା। ଟମାଟୋ କେଚପ୍ ପକାଇବା ଦ୍ୱାରା ଆମର ଚାଟ୍ର ସ୍ୱାଦ ଅଧିକ ମାତ୍ରାରେ ବଢ଼ିଯାଇଥାଏ। କିଛି ଚିଲି ସସ୍ ପକାଇବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ଚାଟ୍। ଆଜିର ରେସିପିଟି ମୋର କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଘରେ ଥରେ ଏମିତି ପ୍ରୋସେସ୍ର ଚାଟ୍ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ସାଙ୍ଗସାଥିଙ୍କୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ମୋର ଭିଡ଼ିଓଟି ଆଜି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବେ।